ସୂର୍ଯ୍ୟ ନମସ୍କାର। ପୃଥିବୀରେ ବାସ କରୁଥିବା ସମସ୍ତ ଜୀବଙ୍କ ନିମନ୍ତେ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ନମସ୍କାର ଆମ ଶରୀର ସହିତ ମନର ତାଳମେଳ ଠିକ୍ ରଖେ ଏବଂ ତା ସହିତ ଆମର ବୁଦ୍ଧିକୁ ତୀକ୍ଷ୍ଣ ଏବଂ ପ୍ରଖର କରେ। ସୂର୍ଯ୍ୟ ନମସ୍କାର ଆମର ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ ନିତାନ୍ତ ଆବଶ୍ୟକ। ସୂର୍ଯ୍ୟ ନମସ୍କାର ହେଉଛି 8ଟି ଆସନର ଭଙ୍ଗୀ, ଯାହାକୁ 12ଟି ପର୍ଯ୍ୟାୟରେ ଅଭ୍ୟାସ କରାଯାଇଥାଏ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଏହାକୁ ଅଭ୍ୟାସ କଲେ ଲାଭଦାୟକ ହେଇଥାଏ। ଦୁଇ ଗୋଡ଼କୁ ଯୋଡ଼ି ସିଧା ହୁଅନ୍ତୁ, କାନ୍ଧକୁ ସିଧା ରଖନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଦୁଇ ହାତ ଦେହର ଦୁଇ କଡ଼ରେ ରହିବ ଆଉ ଥୋଡ଼ି ଚଟାଣ ସହ ସମାନ୍ତରାଳ ହେଇ ରହିବ। ଦୁଇ ଗୋଡ଼କୁ ସମାନ ଭାବରେ ସନ୍ତୁଳନ କରନ୍ତୁ। ଇଏ ହେଲା ସମସ୍ଥିତି। ଏବେ ଆରମ୍ଭ କରିବା। ପ୍ରଶ୍ୱାସ ନିଅନ୍ତୁ, ହାତ ଆଗକୁ ଆଣି ସାମ୍ନାରେ ରଖନ୍ତୁ ଏବଂ ଦୁଇ ପାପୁଲିକୁ ଯୋଡ଼ି ଦିଅନ୍ତୁ ନମସ୍କାର ମୁଦ୍ରାରେ। ଏହାକୁ ପ୍ରଣାମାସନ କୁହାଯାଏ। ଏବେ ନିଶ୍ୱାସ ଛାଡ଼ନ୍ତୁ। ଦ୍ୱିତୀୟ ଭଙ୍ଗୀ। ପ୍ରଶ୍ୱାସ ଗ୍ରହଣ କରି ଶରୀରକୁ ଟାଣିକି ଅଣ୍ଟା ଉପରକୁ ରଖନ୍ତୁ। ହାତକୁ ଏବେ ମୁଣ୍ଡ ଉପରକୁ ଉଠାନ୍ତୁ ଆଉ ପଛକୁ ନଇଁଯାଆନ୍ତୁ। ଗୋଡ଼କୁ ସିଧା ରଖନ୍ତୁ। ଏହି ଆସନକୁ ହସ୍ତ ଉତ୍ତାନାସନ କୁହାଯାଏ। ଏବେ ତୃତୀୟ ଭଙ୍ଗୀ। ଧୀରେ ଧୀରେ ନିଶ୍ୱାସ ଛାଡ଼ନ୍ତୁ ଆଉ ଶରୀରକୁ ନୁଆଇଁ ଦେଇ ଆଗକୁ ନଇଁ ପଡ଼ନ୍ତୁ ଆଉ ପାଦର ଦୁଇ କଡ଼ରେ ହାତକୁ ରଖନ୍ତୁ। ମନେ ରଖନ୍ତୁ, ହାତ ଦୁଇଟା ଏକା ସଙ୍ଗେ ଯିବା ଦରକାର। ଏହାକୁ ପାଦ ହସ୍ତାସନ କୁହାଯାଏ। ଚତୁର୍ଥ ଭଙ୍ଗୀ। ଏହି ଭଙ୍ଗୀରେ ଦୀର୍ଘ ପ୍ରଶ୍ୱାସ ନିଅନ୍ତୁ। ଡାହାଣ ଗୋଡ଼କୁ ପଛକୁ ନେଇ ଆଣ୍ଠୁକୁ ତଳେ ଲଗେଇ ଦିଅନ୍ତୁ। ଡାହାଣ ଗୋଡ଼ର ଆଙ୍ଗୁଠି ତଳେ ଲାଗିବା ଦରକାର। ବାମ ପାଦର ଆଣ୍ଠୁର କୋଣ 90 ଡିଗ୍ରୀ ରହିବା ଦରକାର। ପାପୁଲି ଦୁଇଟା ତଳେ ଲାଗିବା ଦରକାର। ନିତମ୍ବ ତଳକୁ ରହି ଥୋଡ଼ି ଉପରକୁ ରହିବା ଦରକାର। ଏହାକୁ ଅଶ୍ୱ ସଞ୍ଚାଳନ ଆସନ କୁହାଯାଏ। ପଞ୍ଚମ ଭଙ୍ଗୀରେ ନିଶ୍ୱାସ ଛାଡ଼ନ୍ତୁ। ବାମ ଗୋଡ଼କୁ ଏମିତି ଭାବେ ପଛକୁ ନିଅନ୍ତୁ ଯେମିତି ଡାହାଣ ଗୋଡ଼ ସାଙ୍ଗରେ ସେଇଟା ଏକ ସରଳ ରେଖା ଭଳି ରହିବ ଆଉ ଆପଣଙ୍କ ହାତ ଏବଂ କାନ୍ଧ ଯେମିତି ସିଧା ରହିବ। ଆପଣଙ୍କ କାନ୍ଧ, ପିଠି ଏବଂ ନିତମ୍ବ ଏକ ସରଳ ରେଖାରେ ରହିବେ। ଏହି ଆସନକୁ ସନ୍ତୁଳନ ଆସନ କୁହାଯାଏ। ଏହି ସ୍ଥିତିରେ ରହି ନିଶ୍ୱାସ ଛାଡ଼ନ୍ତୁ। ଷଷ୍ଠ ଭଙ୍ଗୀ। ପ୍ରଶ୍ୱାସ ନିଅନ୍ତୁ ଧୀରେ ଧୀରେ, ଦୁଇ ଆଣ୍ଠୁକୁ ଏକା ସାଙ୍ଗେ ତଳେ ଲଗେଇ ଦିଅନ୍ତୁ। ତାପରେ ଛାତି ଏବଂ ଥୋଡ଼ିକୁ ତଳେ ଲଗେଇ ଦିଅନ୍ତୁ। ମନେ ରଖନ୍ତୁ, ନିତମ୍ବ ଉପରକୁ ରହିବ ଆଉ କହୁଣୀ ଟେକି ହେଇ ରହିବ। ଏହି ଆସନକୁ ସାଷ୍ଟାଙ୍ଗ ନମସ୍କାର ଆସନ କୁହାଯାଏ, କାରଣ ଶରୀରର 8ଟି ଅଙ୍ଗ ଅର୍ଥାତ୍ ଦୁଇ ଗୋଡ଼ର ଆଙ୍ଗୁଠି, ଦୁଇ ଆଣ୍ଠୁ, ଦୁଇ ପାପୁଲି, ଛାତି ଏବଂ ମଥା ମଧ୍ୟ ତଳେ ଲାଗିଥାନ୍ତି। ମନେ ରଖନ୍ତୁ, ଶରୀରର ଭାର ଏହି 8ଟି ଅଙ୍ଗ ଉପରେ ସମାନ ଭାବେ ରହିଥାଏ। ଏବେ କରିବା ସପ୍ତମ ଭଙ୍ଗୀ। ପ୍ରଶ୍ୱାସ ଗ୍ରହଣ କରି ତଳ ପେଟକୁ ତଳକୁ କରି ଛାତି ଏବଂ ମୁଣ୍ଡକୁ ଉପରକୁ ଉଠାନ୍ତୁ। ତଳ ପେଟକୁ ନାଭି ପର୍ଯ୍ୟନ୍ତ ଉଠାଇବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଗୋଡ଼ ଆଙ୍ଗୁଠି ବାହାରକୁ ରହିବ ଆଉ ଗୋଡ଼ ସିଧା ହେଇକି ରହିବ। ଏହି ଆସନକୁ ଭୁଜଙ୍ଗାସନ କୁହାଯାଏ। ଅଷ୍ଟମ ଭଙ୍ଗୀରେ ନିଶ୍ୱାସ ତ୍ୟାଗ କରି ପାଦକୁ ବୁଲେଇ ଭିତରକୁ ରଖନ୍ତୁ। ଅଣ୍ଟାକୁ ଉଠେଇକି ନିଜ ଶରୀରର ଆକାରକୁ ପର୍ବତ ଭଳି କରିଦିଅନ୍ତୁ। ମନେ ରଖନ୍ତୁ, ଗୋଡ଼ ଦୁଇଟା ଯେମିତି ସିଧା ରହିବ, ପାପୁଲି ତଳେ ଲାଗିବ ଆଉ ମୁଣ୍ଡ ଦୁଇ ହାତର ମଝିରେ ରହିବ। ଗୋଇଠିକୁ ତଳେ ଲଗେଇବାକୁ ଚେଷ୍ଟା କରନ୍ତୁ। ଏହି ଆସନକୁ ପର୍ବତାସନ କୁହାଯାଏ। ନବମ ଭଙ୍ଗୀରେ ପ୍ରଶ୍ୱାସ ଭିତରକୁ ନେଇ ଅଣ୍ଟାକୁ ତଳକୁ କରନ୍ତୁ ଆଉ ଡାହାଣ ଗୋଡ଼କୁ ଆଗକୁ ନେଇ ଆସନ୍ତୁ। ବାମ ଗୋଡ଼ର ଆଣ୍ଠୁକୁ ତଳେ ଲଗେଇ ଦେଇ ଅଶ୍ୱ ସଞ୍ଚାଳନ ସ୍ଥିତିରେ ରୁହନ୍ତୁ। ଦଶମ ଭଙ୍ଗୀ। ଏହି ଭଙ୍ଗୀରେ ବାମ ପାଦକୁ ଆଗକୁ ଆଣନ୍ତୁ ଆଉ ନିଶ୍ୱାସ ଛାଡ଼ିବା ବେଳେ ପାଦ ହସ୍ତାସନ ଭଙ୍ଗୀରେ ରୁହନ୍ତୁ। ଏକାଦଶ ଭଙ୍ଗୀ। ପ୍ରଶ୍ୱାସ ନେଇ ଧୀରେ ଧୀରେ ଶରୀରକୁ ଉପରକୁ ଉଠାନ୍ତୁ। ଦୁଇ ହାତକୁ ଉପରକୁ ନିଅନ୍ତୁ ଏବଂ ହସ୍ତ ଉତ୍ତାନାସନରେ ରୁହନ୍ତୁ। ମନେ ରଖନ୍ତୁ, ଫେରିବା ବେଳେ ହାତ ଏବଂ ମୁଣ୍ଡ ଯେମିତି ଏକା ସଙ୍ଗେ ରହିବ। ଦ୍ୱାଦଶ ଭଙ୍ଗୀ। ନିଶ୍ୱାସ ତ୍ୟାଗ କରି ପ୍ରଣାମାସନରେ ଛିଡ଼ା ହେଇଯାଆନ୍ତୁ। ବାମ ପଟରେ ଏବେ କ୍ରମାନ୍ୱୟରେ ଡାହାଣ ପଟରେ କରିଥିବା ଭଙ୍ଗୀଗୁଡ଼ିକ କରନ୍ତୁ। ସୂର୍ଯ୍ୟ ନମସ୍କାର ଫୁସ୍ଫୁସ୍ର ଶକ୍ତି ବଢ଼ାଏ। ଏହା ଶାରୀରିକ ଶକ୍ତି ବୃଦ୍ଧି କରିବା ସହ ମଧୁମେହକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଏଣ୍ଡୋକ୍ରିନ୍ ଗ୍ଲାଣ୍ଡସକୁ ମଧ୍ୟ ଏହା ନିୟନ୍ତ୍ରଣରେ ରଖିଥାଏ। ସୂର୍ଯ୍ୟ ନମସ୍କାର ଆପଣଙ୍କ ଓଜନକୁ ନିୟନ୍ତ୍ରଣ କରିବା ସହ ମେରୁଦଣ୍ଡ ଏବଂ ପିଠିର ମାଂସପେଶୀକୁ ଶକ୍ତ କରିଥାଏ। ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତି ଏହି ଆସନ କରିବା ସମୟରେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ହାର୍ନିଆ ଏବଂ ଅନ୍ତ୍ରଘା ଥିବା ରୋଗୀ ଏହି ଆସନ କରନ୍ତୁ ନାହିଁ। ସାଇଟିକା, ସର୍ଭାଇଟିକାଲ ସ୍ପଣ୍ଡିଲାଇଟିସ୍ ଏବଂ ଉତ୍କଟ ଆଣ୍ଠୁଗଣ୍ଠିରେ ପୀଡ଼ିତ ରୋଗୀ ଏହି ଆସନ ଆଦୌ କରନ୍ତୁ ନାହିଁ। ଗର୍ଭବତୀ ମହିଳା ଏବଂ ଋତୁବତୀ ମହିଳା ଏହି ଆସନ ଆଦୌ ନ କରିବା ହିଁ ସ୍ୱାସ୍ଥ୍ୟ ପକ୍ଷେ ଭଲ। ନିୟମିତ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବା ଦ୍ୱାରା ଦେହରେ ଥିବା ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ। ଅଳସୁଆମି ଦୂର ହେବା ସହ ଯୁବା ବୟସ ଫେରିଆସେ।
ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।